ଦୀର୍ଘ ୮ମାସ ପରେବି ସୁସ୍ଥ ଚିକିତ୍ସା ମିଳିପାରୁନି। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ରାସୋଲ ପଞ୍ଚାୟତ ଅନ୍ତର୍ଗତ ମାଙ୍କେଡ଼ିଆ ବସ୍ତିର କଥା। ଗରିବ ଖଟିଖିଆ ମଜୁରିଆଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଡାକ୍ତରଖାନାରେ ବିଭିନ୍ନ ଆଳ ଦେଖାଇ ଫେରାଇ ଦେଉଛନ୍ତି ମାଙ୍କେଡ଼ିଆଙ୍କୁ। ଦିନ ଥିଲା ସେ ଜଙ୍ଗଲକୁ ଯାଇ କାଠ କାଟୁଥିଲା, ଆଉ ସେଇ କାଠକୁ ବିକ୍ରି କରି ଯାହା ମିଳୁଥିଲା ସେଥିରେ ତାଙ୍କ ଚୁଳି ଜଳୁଥିଲା। ଗତ ସେପ୍ଟେମ୍ବର ମାସ 19 ତାରିଖରେ ଏକ ବାଇକ୍ ଧକ୍କାରେ ବିଜୁଙ୍କ ଡାହାଣ ଗୋଡ଼ଟି ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ମାସକ ପରେ ସେ ଡାକ୍ତରଖାନାରୁ ଫେରିଥିଲେ, କିନ୍ତୁ ସବୁଦିନ ପାଇଁ ଦିବ୍ୟାଙ୍ଗ ପାଲଟିଗଲେ। ତାଙ୍କ ଘା ଆଉ ଶୁଖିଲା ନାହିଁ କି ଯନ୍ତ୍ରଣା କମୁନାହିଁ। ଗୋଟେ ପଟେ ଦରକାର ଉନ୍ନତ ଚିକିତ୍ସା, ଅନ୍ୟପଟେ ଘର ଚଳାଇବା ଚିନ୍ତା। ଘରେ ପତ୍ନୀ ବିତେଇଙ୍କ ସମେତ ସନ୍ତାନ 6ଟି। ରାସନ ଚାଉଳ ଗଣ୍ଡାକ ଏଠି ଏହି 6 ଜଣିଆ ପରିବାରର ଏକମାତ୍ର ସମ୍ବଳ। କିନ୍ତୁ ଏହି ରାସନ ଚାଉଳ ସପ୍ତାହେ ବି ଯାଉନି। ଫଳରେ ସେ ସେଇ ଭଙ୍ଗା ଗୋଡ଼ରେ ଭିକ ମାଗିବାକୁ ବାଧ୍ୟ ହେଉଛନ୍ତି।
ନାଁଟା କ'ଣ? କ'ଣ ବିଜୁ କ'ଣ?
ବିଜୁ ମାକଡ଼ି।
ଘରଟା କୋଉଠି?
ଟାଟା।
କ'ଣ ହେଇଛି ଆପଣଙ୍କର ଏମିତି ଅସୁବିଧା?
ଆମର ହାଟକୁ ଯାଇଥିନୁ, ସେଠି ମାଗି ଆଣିଥିନୁ। ସେତେବେଳେ ଆମେ ଘରକୁ ଫେରିଥିନୁ, ସେତେବେଳେ ସିଏ କୁଟିଦେଲା।
କିଏ କୁଟିଦେଲା?
ସେଇ ଲୋକ।
କୋଉଥିରେ କୁଟିଦେଲା?
ଗୋଡ଼ରେ।
କ'ଣ ଚଲାଉଥିଲା ସେ?
ବାଇକ୍ ଚଲାଉଥିଲା।
ଆଚ୍ଛା, ବାଇକ୍ରେ ଆପଣ ଗୋଡ଼, ଡାହାଣ ଗୋଡ଼ କୁଟିଦେଲା, ଯାହାଫଳରେ ଆପଣ ଗୋଟି ଭାଙ୍ଗି ଯାଇଛି। ଆଚ୍ଛା, ସେ ଲୋକ ଆପଣଙ୍କୁ କତି କ'ଣ ସାହାଯ୍ୟ କରୁଛି?
କିଛି ସାହାଯ୍ୟ କରିନି।
5 ପଇସା ବି ସାହାଯ୍ୟ କରିନି?
ସାହାଯ୍ୟ କରିନାହିଁ, ଗୋଟେ ଟଙ୍କା ଦେଇନାହିଁ।
ଆଚ୍ଛା, ଏ ଯୋଉ କୋଉ ମେଡିକାଲ ଯାଇଥିଲେ ପ୍ରଥମେ?
କାମାଖିଆ।
କାମାକ୍ଷାନଗର ମେଡିକାଲ ଯାଇଥିଲେ। ସେଠି ଏଇ ଚିକିତ୍ସା କଲେ, ଭଲ ହେଲାନି?
ସେଠି ଭଲ ହେଲା ନାହିଁ।
ତାପରେ?
ସେଠିକାର କଟକ ନେଇଥିଲା। ସେଠି କହିଲା ରକ୍ତ ତୁମର କମି ଯାଇଛି, ତମେ ଟିକେ ଘରକୁ ଯାଅ। ସେଠି ଆମକୁ ମନା କରିଦେଲା।
ସେଠୁ?
ସେଠୁ ଆମେ ପଳେଇ ଆସିନୁ।
ଘରକୁ?
ଘରକୁ ପଳେଇ ଆସିନୁ।
ତାପରଠୁ ମେଡିକାଲ ଯାଇନାହାନ୍ତି?
ସେଠୁ ଆଉ ଥରେ ଯାଇଥିନୁ ଯେ ସେଠି କହିଲା ରକ୍ତ ଯୋଗାଡ଼ି କର ତ, ନହେଲେ ତୁମର ମେଡିକାଲ ଆସ ନାଇଁ କହିଲା।
ରକ୍ତ ଯୋଗାଡ଼ କରିପାରିଲେନି?
ନାଇଁ, ଯୋଗାଡ଼ି କରିପାରିଲୁ ନାଇଁ ରକ୍ତ।
ଆଚ୍ଛା, କେତେ ମାସ ହେଲାଣି ଆକ୍ସିଡେଣ୍ଟ ହେଇଥିଲା? କେବେ ହେଇଥିଲା?
ଏ ଦଶହରା ଆଗରେ।
10 ମାନେ 7 ମାସ ହେଲାଣି। ଗୋଡ଼ର ଅବସ୍ଥା କେମିତି ଅଛି? ଚାଲି ପାରୁଛନ୍ତି?
ଏଇ ବାଡ଼ି ଚାଲି।
ବାଡ଼ି ଧରିକି ଚାଲି ପାରୁଛନ୍ତି? ଆଚ୍ଛା, ଟାଟା ଯୋଉ ମେଡିକାଲ ଅଛି ସେଥିରେ ଆପଣ ଦେଖେଇଥିଲେ?
ନାଇଁ, ଯାଇ ନାହିଁ।
ଯାଇନାହାନ୍ତି?
ଯାଇ ନାହିଁ।
ଆଚ୍ଛା, ହଉ, ତାହେଲେ ଆପଣ କ'ଣ ସରକାରକୁ ଅନୁରୋଧ କରୁଛନ୍ତି?
କିଛି ନାହିଁ।
ସରକାର କ'ଣ ଚାହିଁବେ?
କିଛି ଦଉନାହିଁ ତ ସାହାଯ୍ୟ ବି।
ହଁ, ଦଉନାହାନ୍ତି ତ ସିନା, କିନ୍ତୁ କ'ଣ ଚାହୁଁଛନ୍ତି ସରକାରକୁ?
ସାହାଯ୍ୟ ଦରକାର ହଉଛୁ, ଆମେ ବି ଆମକୁ ଦଉଛୁ ହେଲେ ସେନା ସାହାଯ୍ୟ କରିବା ପାଇଁ।
ସରକାରଙ୍କୁ ଅନୁରୋଧ କରନ୍ତୁ, ସାହାଯ୍ୟ କରନ୍ତୁ। ଆଚ୍ଛା, ବନ୍ଦ କର, କହିବା।
ଆମେ ଅନୁରୋଧ କରୁଛୁ, ନୂଆ ସରକାର ଆସିଛି, ଆମକୁ ସାହାଯ୍ୟ କର।
ହଁ, ମାନେ ଆପଣ ଚାହୁଁଛନ୍ତି ନୂଆ ସରକାର ଆପଣ ସାହାଯ୍ୟ କଲେ ଆପଣ ଗୋଡ଼ଟି ଭଲ ହେଇଗଲେ ଆପଣ କାମ କରି ପରିବାର ପୋଷିବେ, ଆଉ ପିଲା ଛୁଆ ପାଇଁ ପାଠ ପଢ଼ା ପାଇଁ ଟିକେ ସରକାର ଅନୁରୋଧ କରିବେ ତ?
ହଁ ଆଜ୍ଞା।
ଏଇଟା ହଉ, ନାଁଟା କହିବ? ହଁ, ଟିକେ ନାଁଟା।
ନାଁଟା ପିଟେଇ।
ହଁ?
ପିଟେଇ।
ପିଟେଇ। ଏଇ ଯୋଉ ବିଜୁର କ'ଣ ହେବ?
ବିଜୁର ଉସ୍ତ।
ଠିକ୍ ଅଛି। ଆଚ୍ଛା, କ'ଣ ବିଜୁଙ୍କର ଏମିତି ଆକ୍ସିଡେଣ୍ଟ ହେଲା କେମିତି? ଆପଣ ଥିଲେ ସାଙ୍ଗରେ?
ନାଇଁ, ଆମେ
କୋଉଠି ଯାଇଥିଲେ ସେ?
ହାଟ ଯାଇଥିଲା, ବିରାସ ହାଟ।
ବିରାଟ ହାଟରୁ ଫେରୁଥିଲେ ଏ ଘଟଣା ହେଲା?
ହଁ।
ସେଠୁ ସେ ଲୋକ କି ସାହାଯ୍ୟ କରୁଛି?
କିଛି ନାହିଁ।
ଆଉ?
କିଛି ସାହାଯ୍ୟ।
ସରକାର ତରଫରୁ କି ସାହାଯ୍ୟ?
କିଛି ନାହିଁ।
ଆଉ ତାହେଲେ କ'ଣ କହିବେ ଏଇନା ଚାହୁଁଛନ୍ତି ସରକାର?
ନୂଆ ସରକାର ଠିଆ ହେଇଛି, ସାହାଯ୍ୟ ଦେବେ।
ଆଚ୍ଛା, ପିଲାଙ୍କୁ ପାଠ ପଢ଼ଉଛନ୍ତି ନା ନାଇଁ?
ନାଇଁ ପଢ଼ୁ।
କାହିଁ ପଢ଼ୁନାହାନ୍ତି? ପଜ୍ କରିଦିଅ। ହଁ, ପିଲାଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା?
ସେ ତ ଆମେ ଖାଇବାକୁ ପାଉନାହିଁ।
ଆଉ କେମିତି ମୁଇଁ ପଠେଇବି ସ୍କୁଲ?
ସରକାର କ'ଣ କହିବେ?
ସରକାର ତ କିଛି ସାହାଯ୍ୟ ଦେଉନି।
କ'ଣ କହିବେ ନା ସରକାର ଯେ କ'ଣ?
ସାହାଯ୍ୟ ଦେଇଯିବ ସରକାର।
କ'ଣ ସାହାଯ୍ୟ ଚାହୁଁଛ?
ଛୁଆଙ୍କର ଆହୁରି ଆମର ଦୁଇ ଜଣ।
ଆଚ୍ଛା, ଏଇ ଯେଉଁ ଘରେ ରହୁଛନ୍ତି, ସେଥିରେ କ'ଣ ଜାଗା ହେଉଛି ରହିବା ପାଇଁ?
ହଉନାହିଁ ତ ଜାଗା ବି।
ସରକାରଙ୍କୁ ଅନୁରୋଧ କରିବେ ନା ଘର ପାଇଁ?
ହଁ, ଦେଇଦିଅ ଘର।
ଆଚ୍ଛା।
ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, G9 Odia.